ସ୍ଥାନର ଭିନ୍ନ ଭିନ୍ନ ପ୍ରସିଦ୍ଧ ମନ୍ଦିରମାନ ରହିଛି। ଭିନ୍ନ ଭିନ୍ନ ମାନ୍ୟତା ଅନୁସାରେ ମନ୍ଦିରମାନଙ୍କର ମହିମା ଦୂର ଦୂରାନ୍ତରେ ପ୍ରସିଦ୍ଧି ଲାଭ କରିଛି। ପ୍ରତ୍ୟେକ ମନ୍ଦିରର ସ୍ୱତନ୍ତ୍ର କାହାଣୀ ମଧ୍ୟ ରହିଛି। ଏହି ମନ୍ଦିରମାନଙ୍କୁ ଲୋକମାନେ ଶ୍ରଦ୍ଧାର ସହ ଆସିଥାନ୍ତି। ସ୍ୱାଦିଷ୍ଟ ପ୍ରସାଦ ପାଇଁ ଅନେକ ମନ୍ଦିର ପ୍ରସିଦ୍ଧ ଥାଏ। କିଛି ମନ୍ଦିରରେ ଭିନ୍ନ ଭିନ୍ନ ପ୍ରକାରର ଭୋଗ ଲାଗିଥାଏ। ତେବେ ଏପରି ଏକ ମନ୍ଦିର ଅଛି, ଯେଉଁଠାରେ ଚା ଭୋଗ ଆକାରରେ ଭଗବାନଙ୍କ ନିକଟରେ ଲାଗି କରାଯାଏ। ଏଭଳି ଚା ଭୋଗ ବିଷୟରେ ଆପଣ ହୁଏତ ବିଶ୍ୱାସ କରୁନଥିବେ, କିନ୍ତୁ କେରଳର କନ୍ନୁର ଅଞ୍ଚଳରେ ଥିବା ଏକ ମନ୍ଦିରରେ ଏପରି ଭୋଗ ଲାଗି ହୋଇଥିବା ଏହି ମନ୍ଦିରର ନାମ ମୁଥପନ ମନ୍ଦିର। କିନ୍ତୁ କେରଳର କନ୍ନୁର ଅଞ୍ଚଳରେ ଥିବା ଏହି ମନ୍ଦିରରେ ଏପରି ଭୋଗ ଲାଗି ହୋଇଥାଏ। ଏହି ମନ୍ଦିରର ନାମ ମୁଥପନ ମନ୍ଦିର। ଏଠାରେ ଭଗବାନଙ୍କୁ ଚା ଭୋଗ ଅର୍ପଣ କରାଯାଇଥାଏ। ଏହି ମନ୍ଦିର ନିଜର ଭବ୍ୟତା ଏବଂ ସୁନ୍ଦର କାରୁକାର୍ଯ୍ୟ ପାଇଁ ବେଶ୍ ପ୍ରସିଦ୍ଧ। ମନ୍ଦିରର ଅନ୍ୟାନ୍ୟ ପରମ୍ପରା ପାଇଁ ଏହା ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ନିଜର ପ୍ରସାଦ ପାଇଁ ଏହା ଅଧିକ ପରିଚିତ। ବଲପଟ୍ଟନମ ନିକଟରେ ମନ୍ଦିର ଅବସ୍ଥିତ। ଏହି ମନ୍ଦିରର ଭଗବାନ ମୁଥପନଙ୍କ ପୂଜା କରାଯାଇଥାଏ। ଭଗବାନ ବିଷ୍ଣୁ ଏବଂ ଶିବଙ୍କ ଅବତାର ହେଉଛନ୍ତି ମୁଥପନ। ଏଠାରେ ଭଗବାନଙ୍କ ନିକଟରେ ଚା ଏବଂ ମୁଗ ଡାଲିର ଚାଟ ଭୋଗ ଆକାରରେ ଅର୍ପଣ କରାଯାଇଥାଏ। ଦର୍ଶନ ପରେ ଭକ୍ତମାନଙ୍କୁ ଏହି ପ୍ରସାଦ ବଣ୍ଟନ କରାଯାଇଥାଏ। ଏହି ପ୍ରସାଦ ଖାଇବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଏହାର ସ୍ୱାଦ ସମ୍ପୂର୍ଣ୍ଣ ଭିନ୍ନ ଥାଏ। ପ୍ରତ୍ୟେକ ଦିନ ମନ୍ଦିର ପରିସରରେ ଶହ ଶହ ଲିଟର କ୍ଷୀରରେ ଚା ପ୍ରସ୍ତୁତ କରାଯାଇଥାଏ। ଏହି ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥାଏ। ଏହି ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ମାଗଣାରେ ମନ୍ଦିରରେ ନିର୍ମିତ ହେଉଥିବା କୋଠରୀରେ ରହିବା ପାଇଁ ସ୍ଥାନ ଦିଆଯାଇଥାଏ। ମନ୍ଦିରରୁ ମିଳୁଥିବା ଚା ଭୋଗ ଅନ୍ୟ ସମସ୍ତ ଚା ଠାରୁ ଭିନ୍ନ ସ୍ୱାଦ ହୋଇଥାଏ। ଏଥିପାଇଁ ଦୂର ଦୂରାନ୍ତରରୁ ଭକ୍ତମାନେ ସୁଅ ଛୁଟେ। ରିପୋର୍ଟ, ଓଏନ୍‌ଏ ଖବର।